ଓଡିଶା ସରକାର ବର୍ତ୍ତମାନ ଦେଖନ୍ତୁ, କୋଭିଡ-19 ହସ୍ପିଟାଲ, ଯୋଉଠିକି ବିଶ୍ୱସ୍ତରରେ ଏପର୍ଯ୍ୟନ୍ତ କେହି ବି ଏଭଳି ପଦକ୍ଷେପ ନେଇନାହାନ୍ତି, ଯୋଉକି ପ୍ରଥମ ପଦକ୍ଷେପ ଓଡିଶା ଦ୍ୱାରା ଏଇଟା ନିଆହେଇଛି। ତ ଓଡିଶା ସରକାରଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି କି ଆମେ we all are the Odia, we proud for our CM.
ସରକାର ଯାହାକୁ ଚାଉଳ ଦେଇଛନ୍ତି, ମୁଁ ବି ଏଇଟା ବହୁତ ଖୁସି। ଚାଉଳ ଦେଇଛନ୍ତି, ମୁଁ ବି ତା ଦେହରେ ଚଳିଯିବି। ବର୍ତ୍ତମାନ କିଛି ଦିନ ପଇସା ଟିକେ ସର୍ଟ ଅଛି, ଯାହା ଯାହା ଆଡ଼ଜଷ୍ଟ ହେଇକି ଚଳିଯିବା, ପକା ପାଣି ଖାଇବୁ ଯିବା। ମୁଁ ନିଜେ ବଞ୍ଚେ, କିନ୍ତୁ ସମସ୍ତେ ବଞ୍ଚନ୍ତୁ, ଏଇଟା ମୁଁ ବହୁତ ଖୁସି। ଆଉ ମାସେ ଛାଡ଼ି 2 ମାସ ବନ୍ଦ ହେଲେ ବି ଚଳିବ, କିନ୍ତୁ ସମସ୍ତେ ବଞ୍ଚିବା ଦରକାର ଦେଶରେ।
ଭଲ ଲାଗୁଛି ଏଇଟା। ତ ନହେଲେ ଆମେ ବଞ୍ଚିବାନି, ମରିଯିବା। ଆଉ ନା, ଏ ଯେଉଁ 15 ଦିନ ବଢ଼ିଲା ଆହୁରି, ଏଥିରେ ବି ଆମେ ଭାରି ଖୁସି, କାରଣ ଆମର ଜୀବନଟା ଥିଲେ ବ୍ୟବସାୟ କରିପାରିବା। ଯଦି ଜୀବନଟା ପଳାଏ, ତାହେଲେ ବ୍ୟବସାୟ କେଉଁଠି ଥିବା କି ଆଉ କରିବା? ତେଣୁ କରିକି ଏ ଲକଡାଉନ୍ ଯେଉଁ ସରକାର କରିଛନ୍ତି, ଅତି ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଯଦିଓ ପୁରା ନିରୋଗ ନ ହେବା ପର୍ଯ୍ୟନ୍ତ ଲୋକ ତାକୁ ଆହୁରି 15 ଦିନ ବଢ଼େଇଲେ ବି ଆମେ ଖୁସି ହେବୁ।
ସରକାର ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିଛି ବହୁତ ଭଲ ହେଇଛି। ଲୋକଙ୍କୁ ପ୍ରଥମେ ତ କିଛି ଅସୁବିଧା ହେବ, କିନ୍ତୁ ଘରୁ ପଦାକୁ ନ ବାହାରିଲେ ରୋଗ ଭୂତାଣୁ ମରିବେ, ରୋଗ ହେବ ନାହିଁ। ତେଣୁକରି ସରକାର ନିୟମ ମାନନ୍ତୁ। ସରକାର ବହୁତ ସୁବିଧା କରିଛି, ଘର ପାଖରେ ଆସି ପନିପରିବା ସଉଦା ସବୁ ଦେଇଯାଉଛନ୍ତି। ତେଣୁକରି ନିହାତି ଆବଶ୍ୟକ ପଡ଼ିଲେ ପଦା ବାହାରନ୍ତୁ। ସରକାର ନିୟମରେ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
If you take my views on this lockdown, I'll definitely say the state government has taken a really good initiative to stop the virus from spreading. I know it's a very hard time for all of us, but think about the community spread which has been stopped due to this lockdown. And the government of Odisha was the first government to bring this lockdown into action. Even it is the first government to extend the lockdown, right? So let's come along with the government and with each other in this hard time. It's for our betterment only.